ଆମେ ଆଜି ପହଞ୍ଚି ଯାଇଛୁ ଗୁଣ୍ଡିଜାଘାଗିରେ। ଚାଲନ୍ତୁ ଦେଖିବା ଭିତରକୁ ଆଉ ମାନେ କ'ଣ କେମିତି ସିଷ୍ଟମ୍। ଆଉ ସବୁଠୁ ଭଲ ଲାଗିଲା ପାର୍କିଂ ସିଷ୍ଟମ୍ଟା। ପାର୍କିଂରେ ବହୁତ ସାରା କାର୍ ରହିପାରିବ ହେଲା କି। ଆଉ ଭିତରକୁ ଏବେ ଯିବା, ଦେଖିବା ସିଷ୍ଟମ୍ଟା କ'ଣ କେମିତି ଆଉ ଭଲ ଭଲ ପ୍ଲେସ୍ଟା କ'ଣ। ଗୁଣ୍ଡିଜାଘାଗି ଯଦି ଆପଣ ଆସିବେ, ଗୋଟେ ଯେମିତି ଟାଇମ୍ ପାସ୍ ହେଲା ଭଳି ସେମିତି କିଛି ଅଛି କି ନାହିଁ ଦେଖିବା। ଫାଷ୍ଟ ଗୁପଚୁପ ଦୋକାନ ମିଳିଯିବ। ଏଇଟା ମାଉସୀ କ'ଣ? ଅଦା?
ହଳଦୀ, ହଳଦୀ।
ହଳଦୀ, ହଳଦୀ, କଞ୍ଚା ହଳଦୀ ନା? ହଁ। ଫାଷ୍ଟ ଏମିତି ବସିବାକୁ ମିଳିଯିବ। ସାତ ଆଠଟା ଖଣ୍ଡ, ଛଅ ସାତଟା ଖଣ୍ଡ ଅଛି ସାଇଡ଼୍ରେ। ବାଁ ପଟଟା ଆମର ବ୍ରିଜ୍ ପଡ଼ିବ, ଚାହିଁବ ଯଦି ଯାଇପାରିବ। ଆମେ ବର୍ତ୍ତମାନ ପାଇଁ ଝରଣାକୁ ଯିବା। ଏମିତି ଅଳ୍ପ ବାଟ ଝରଣା। ଦେଖ, ଏଇଟା ବନା ହେଇଛି। କାଲି ଗୋଟେ ବଡ଼ ପାର୍ଟି ଫାର୍ଟି ହେଉଥିଲା, ଖାଇବା ପିଇବା ବଡ଼ ଆକାରରେ ଏସବୁ ବନା ହେଇଛି। ଆଜି ବି ଗୁଣ୍ଡିଜାଘାଗି ମହୋତ୍ସବ, ମାନେ ଗୋଟେ ମହୋତ୍ସବ କାଲି ଥିଲା ବହୁତ ବଡ଼ ଭାବରେ। କାଲି ଆସିପାରିଲେନି ତ ଆଜି ଆସିଛନ୍ତି, କିଛି କଥା ନାହିଁ। ସବୁ ଅଛି ତ ଆଉ କ'ଣ, ଆଜି ହବ ମଜା, ଦେଖିବା କ'ଣ ହେଉଛି। ଯିବା ତାପରେ। ଏଟା ବି ଭଲସେ ବନେଇଛନ୍ତି ନା?
ହୁଁ।
ଝରଣାର ସାଉଣ୍ଡ ଏବେ ଶୁଭିଲାଣି। ଚାଲନ୍ତୁ ଯିବା। ଝରଣା ଏଇପଟରେ। ଝିଅ ମସ୍ତ ମସ୍ତ ଦେଖିବାକୁ ମିଳିଯିବ। ସେଇ ଜୀବନ ଆଉ କ'ଣ। ସିଙ୍ଗିଲ ରହିବାର ଗୋଟେ ଭଲ ଉପାୟ, ସମସ୍ତଙ୍କୁ ଦେଖି ନିଜ ସ୍ତ୍ରୀ ଭଳି ଭାବିବ।
ଶୁଭିଲାନି, କହ।
ଏପଟେ ଗାଧଉଛନ୍ତି ଆମ ପିଲା, ସେଇଠି ଚାଲ ଯିବା। ଏଇଠି ଯିଏ ବି ଯିବ ଟିକେ ଦେଖିକି ଯିବ। ବଞ୍ଚିଲେ ନିଜେ ମଧ୍ୟ ବାପ ନା। ଏଇ ସାଙ୍ଗେ ଝରଣାର ଟିକେ ମଜା ନେବା। ଝରଣା ବହୁତ ମାନେ ଭଲ ଲାଗୁଛି, ହେଲେ ବହୁତ ଜୋର ଥଣ୍ଡା କରୁଛି। ଗାଧେଇବା, ଦେଖିବା କେମିତି ଲାଗୁଛି। ଥଣ୍ଡା। ଦେଖ, ଏଇଠି ଯିବାକୁ ମୁଁ କେବେ କହିବିନି ତ, ଯଦି ବି କିଏ ଯିବ, ମୁଁ ଯେଉଁ ବାଟେ ଯାଇଥିଲି ସେଇ ବାଟେ ହିଁ ଯିବ, ଆଉ ନହେଲେ ଭାଇ ବହୁତ ନେଳି ଲାଗିଛି। ଏଇ ବାଟେ ଯିବ, ନହେଲେ ବହୁତ ଜୋରରେ ବି ନେଳି ଲାଗିଛି ଭାଇ, ପଡ଼ିଯିବ ଯଦି ତମ ରିସ୍କ ଭାଇ ତମର। ଦେଖ, ଆମେ ଏଇପଟରେ ଗାଧେଇଲୁ ଆଉ ତାପରେ ଏପଟେ ଗୋଟେ ଅଛି। ଏଇଟା ଟିକେ ବଡ଼, ହେଲେ ଏତେ ଇଣ୍ଟରେଷ୍ଟିଂ ନୁହଁ। ଦେଖ, ଆମେ ଏବେ ପଳଉଛ। ହଁ, ଆମେ ପଳଉଛ। ସମସ୍ତଙ୍କୁ ଦେଖ, ଆମେ ଯାଉଛୁ ବୁଲିକି ଆଇଲୁ। ଚାଲ। ଦେଖ, ମୁଁ ବ୍ରିଜରେ ଆସି ପହଞ୍ଚିଗଲି। ଏଇଟା ହେଲା ବ୍ରିଜ୍, ଆଉ ସେଇଠି ଆମେ ଗାଧଉଥିଲେ। ବହୁତ ଖତରନାକ ଜିନିଷ ଲାଗୁଛି। ଦେଖ, ମାନେ ଏଇଟା ଲାଗୁଛି ମିନିମମ୍ 100 ଫୁଟ ଗହିର। ଏଇଟା ଗୋଟେ ଲୁହାର ବ୍ରିଜଟେ, ଲୁହା। ଏଇଟା ଦେଖ, ଗୋଟେ ଲାଗୁଛି, ଗୋଟେ ଅଲଗା ପ୍ରକାର ଲାଗୁଛି। ଏବେ ଆମେ ଏଠୁ ଯିବା ବ୍ରିଜରୁ। ଭଲ ଲାଗୁଛି ଜାଗାଟା ଗାଧା ପାଧା ପାଇଁ। ସାଙ୍ଗସାଥି ଆସିବ, ଯଦି ପାଖ ଥିବ ଆସିବ ତାହେଲେ ଭଲ। ଦୂର ବାଟିଆ ଆସିବାଟା ଖାଲି ଗାଧେଇବା ପାଇଁ ଠିକ୍, ଆଉ ନହେଲେ ଏତେ ବି ଇଣ୍ଟରେଷ୍ଟିଂ ନୁହେଁ। ଆମେ ଏବେ ଆମ ଗାଡ଼ିରେ ପହଞ୍ଚି ଯାଇଛୁ। ଏବେ ଆମେ ପଳେଇବା। ଆମ ଡ୍ରାଇଭର ଭାଇ ଏତେ ବାଟ ଆଣିଛି ଆଉ ଏଇଟା ଥିଲା, ଏଇଟା କ'ଣ ଗୁଣ୍ଡିଜାଘାଗି।
ଧନ୍ୟବାଦ।
ଗୁଣ୍ଡିଜାଘାଗିର ଭିଡ଼ିଓ ଏତିକି। ଯଦି ଆସିବ କେବଳ ଗାଧେଇ ପାରିବ ବାସ୍। ଆଉ ଯଦି ଆପଣ ଦେଖୁଛୁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କର ଇନଷ୍ଟାରେ।
ଗାଡ଼ି ପୁରେଇଦେଲା।
ଆଉ ରହିଲି, ଜୟ ଜଗନ୍ନାଥ।
ଟିକେ ଗାଣ୍ଡି ମାରିଦେଲା। ଏଇ ରଖ ଏଇଠି। କେତେ? 3000।